ବଡ଼ ବଜାର ପରିବା ମାର୍କେଟ କମିଟିର 67ତମ ଶ୍ୟାମାକାଳୀ ପୂଜା କାର୍ଯ୍ୟକ୍ରମ। ବ୍ରହ୍ମପୁର ସ୍ଥାନୀୟ ବଡ଼ ବଜାର ଠାରେ ଥିବା ପରିବା ମାର୍କେଟଠାରେ ଚଳିତ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଅର୍ଥାତ୍ ସୋମବାର ରାତ୍ରଠାରୁ କାଳୀପୂଜା କମିଟି ପକ୍ଷରୁ ଶ୍ରୀ ଶ୍ରୀ ଶ୍ୟାମାକାଳୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପୂଜା କାର୍ଯ୍ୟକ୍ରମ ଗତ 1956 ମସିହାଠାରୁ ପ୍ରତିଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ଗତ 1981 ମସିହାଠାରୁ ନାମ ସଂକୀର୍ତ୍ତନ ପ୍ରତିଷ୍ଠିତ ହୋଇଛି। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ର ଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁବାଷ ଚନ୍ଦ୍ର ମହାରଣା, ବରିଷ୍ଠ ନେତା ଭୀମସେନ ଦଳାଇ, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ମହାପାତ୍ର, ମହାନଗର ଉପସଭାପତି ସୁଭ୍ରେନ୍ଦୁ ସାହୁ, ସାଧାରଣ ସମ୍ପାଦକ ମୁନା ପାଢ଼ୀ, ନିରଞ୍ଜନ ଜେନା, କୋମଳ ପାତ୍ରଙ୍କ ସମେତ ବହୁ ଦଳିତ ନେତା ଏହି ଉତ୍ସବରେ ଯୋଗଦେଇ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ।
1956 ସାଲରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ 67 ବର୍ଷ ହେଲା ଚାଲିଛି ଏ ପୂଜା। କରୋନା ବି ବନ୍ଦ କରାହେଇନି। ଆମେ ଭିତରେ ପୂଜା କରିକିରି ମହାପ୍ରଭୁଙ୍କର ଦ୍ୱାର ପକେଇକିରି ଆମେ ପୂଜା କରୁଥିଲୁ, କିନ୍ତୁ ବନ୍ଦ କରିନଥିଲୁ। ଆମର ପୂଜା ଆରମ୍ଭ ହୁଏ ଦୀପାବଳି ଦିନ ରାତିରୁ, ନିଶା ରାତିରୁ 12ଟା ପରେ ଜଳଯାତ୍ରା, ଜଳଯାତ୍ରା ପରେ ମାଆଙ୍କର ଅଧିବାସ, ଅଧିବାସ ପରେ ସକାଳ ମୁଖ ଦର୍ଶନ। ଦୀପାବଳି ରାତ୍ର ପୂଜା ଯିବ, ଦୀପାବଳି ବାସି ଦିନ ଭୋରୁ ମୁଖ ଦର୍ଶନ। ଭସାଣି ମାନେ ଭସାଣି ହେଉଛି ଆମର ଏକାଦଶୀ ଦିନ ଭସାଣି କରାଯାଏ। ଅଁଳା ନବମୀ ଦିନ ଆମେ କୁମ୍ଭ ବିସର୍ଜନ, ଆମର ଅଁଳା ନବମୀ ଦିନ କୁମ୍ଭ ବିସର୍ଜନ, ଦଶମୀ ଦିନ ଆମର ନାମ ସମାପନ, ଏକାଦଶୀ ଦିନ ଆମର ବିସର୍ଜନ ଯାତ୍ରା। ନିୟମ ପାଳନ ହେଉଛି, ବିଭିନ୍ନ ପ୍ରକାର ନିୟମ। ଆମର ସକାଳ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ସୂର୍ଯ୍ୟ ପୂଜାରୁ ଆମର ମାଆଙ୍କର ନୀତି ନିୟମ, ନୀତି ନିୟମ ପରେ ବାଳଭୋଗ, ବାଳଭୋଗ ପରେ ଆମର ଦ୍ୱିପହର ଭୋଗ ହେଲା ପରେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।